ସୁଜାତା ବାରିକ।
ଆଜି ଧର୍ମରକ୍ଷା ସେନାର ଯେଉଁ ବିଶାଳ ଶୋଭାଯାତ୍ରା ହେଉଛି, କ'ଣ କହିବେ?
ଆଜି ଶ୍ରୀରାମଙ୍କ ଜନ୍ମଦିନ ଅବସରରେ ହିନ୍ଦୁ ଜାଗରଣ ମହାସଭା ତରଫରୁ, ଆମର ଧର୍ମରକ୍ଷା ସେନା ତରଫରୁ ହିନ୍ଦୁ ଜାଗରଣ ଶୋଭାଯାତ୍ରା ଆଳିରେ ବିଶାଳକାୟ ଶୋଭାଯାତ୍ରା ଆମର ଆସୁଛି ଏବଂ ସେ ଶୋଭାଯାତ୍ରା ପାଇଁ ଆମେ ଏଠି ଜଳସେବାର ଆୟୋଜନ କରିଛୁ। ଏ ଶୋଭାଯାତ୍ରା କେବଳ ଏଠି ନୁହଁ, ରାଜକନିକା, ଆଳି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଆଜି ରାମଙ୍କ ଜନ୍ମଦିନ। ଆଜି ଆମେ ହିନ୍ଦୁ ଧର୍ମର ଆମର ଆରାଧ୍ୟ ଦେବତା, ଆଜି ତାଙ୍କର ଜନ୍ମଦିନ ଅବସରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
କ'ଣ କଲେ ଆଜି ହିନ୍ଦୁ ଧର୍ମ ଆଜି ପବିତ୍ର ରାମନବମୀରେ କ'ଣ ଆଜି ଶପଥ ନେଲେ ଯୁବବର୍ଗ ଏବଂ ସମସ୍ତ?
ଆମର ଶପଥ, ଆମ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେବ, ଆମେ ସନାତନ ଧର୍ମର ପ୍ରଚାର କରିବା, ଆମେ ଧର୍ମ ରକ୍ଷା ପାଇଁ, ଧର୍ମର ପ୍ରଚାର ପ୍ରସାର ପାଇଁ, ଆମର ସନାତନୀ ଧର୍ମ ପାଇଁ ଆମେ ଏ ଶୋଭାଯାତ୍ରା ସହିତ ଆମେ ଜନତାକୁ ଜାଗରଣ କରିବା, ହିନ୍ଦୁ ଜାଗରଣ କରିବା, ଏସବୁ କାର୍ଯ୍ୟକ୍ରମରେ ସାମିଲ।
ମୋ ନାଁ କଳିଙ୍ଗ କୁମାର ସେନାପତି। ଆମେ
ଆଜି ଧର୍ମରକ୍ଷା ସେନା ପକ୍ଷରୁ ଯେଉଁ ଶୋଭାଯାତ୍ରା ହେଉଛି, କ'ଣ କହିବେ?
ଏଇଟା ଧର୍ମରକ୍ଷା ସେନା ୱିଥ୍ ଆମର ଟୋଟାଲ୍ ସମସ୍ତ ସନାତନୀ ଭାଇଙ୍କ ତରଫରୁ, ଆମର ହିନ୍ଦୁ, ଆମ ହିନ୍ଦୁମାନେ ହିଁ ଏ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ଶ୍ରୀରାମ ଜନ୍ମଦିନ, ଶ୍ରୀରାମ ନବମୀରେ ଆମର ଟୋଟାଲ୍ ବିଶାଳ ଶୋଭାଯାତ୍ରା ଗୋଟେ ଆମର ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରରୁ ବାହାରି ଏବେ ମଧ୍ୟ ଆମର ଶୋଭାଯାତ୍ରାଟି ବାହାରିକି ଗଲାଣି। ସେ ଏବେ ଆମର ଗଡ଼ଗଡ଼ି ସେତୁରୁ ଗୋଟରୁ ବାହାରିକି ଯିବ ଆମର ପତ୍ରପୁର, ପତ୍ରପୁର ପାଖରେ ଆସି ଆମର ଭାତୁଆ ମଠ ପାଖରେ ସେ ବାବାଙ୍କ ପାଖରେ ରୋଷେଇ ହେଇଛି, ସେଠି ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଆମର ସେ ପପୁ ଭାଇ ପୁରା ଦାୟିତ୍ୱ ନେଇଛନ୍ତି, ସେଠି ସିଏ ପୁରା ଅର୍ଗାନାଇଜ୍ କରି ରୋଷେଇର ଦାୟିତ୍ୱ କରିଛନ୍ତି। ସେଠିକି ଆମର ଯିବ। ଆମର ଏ ବିଶାଳ ଶୋଭାଯାତ୍ରାରେ ଆମର ଏହାର କରିବାର କାରଣ ହେଉଛି ଆମର ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏବଂ ସେମାନଙ୍କୁ ଜାଗୃତ କରିବାର ଅଛି, କାହିଁକିନା ସବୁ ଶୋଇପଡ଼ିଲେଣି। ଆମର ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଏମିତି ଶୋଇପଡ଼ିଲେଣି ଯେ ଆମେ ସେଇ ହିସାବରେ ଆମର ଟୋଟାଲ ଆଳି କନିକାବାସୀକୁ ସମସ୍ତଙ୍କୁ ଜାଗୃତ କରିବାକୁ ଚାହୁଁଛୁ ଏଇ ସନାତନ ଧର୍ମକୁ ଏକ କରିବା ପାଇଁ। ଏଇ ଶ୍ରୀରାମ ନବମୀ ଯେଉଁ ଆସୁଛି, ସେଇଦିନ ଆମେ ସମସ୍ତେ ଏକ ହେବା, ଏକତ୍ରିତ ହୋଇ ଆମେ ଜଣେଇକି ସମସ୍ତଙ୍କୁ ଦେଶ ଦୁନିଆକୁ ଏବଂ ଆମ ଆଳିବାସୀକୁ ଜଣେଇ ଦେଇପାରିବା ଯେ ଯାହା ହଉ ଆମେ ସମସ୍ତେ ଏକ ଅଛୁ। ଏକତ୍ରିତକରଣ ହୋଇ ଏଇଭଳି ଶୋଭାଯାତ୍ରା ବାହାର କରିବା ଏବଂ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଆମର ଏଇ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଏକ ରହିବା ତ ଆମର ଭାଇ ନାରା, ହିନ୍ଦୁମାନଙ୍କର ନାରା ଏଇଟା ରହିବ, କଟକ ତ କଟକ, ଏକ ରହିବା ତ ସେଫ୍ ରହିବା। ଆମେ ଏଇଥିପାଇଁ ଆମେ ଆମର ଏଇ ପ୍ରଚାର ପ୍ରସାର ନିମନ୍ତେ ଆମେ ଶ୍ରୀରାମ ନବମୀରେ ଏକତ୍ରିତ।
ଏଇ ଶୋଭାଯାତ୍ରାରେ ଆଳି ଆଉ କନିକାରୁ କେତେ ପ୍ରାୟ?
ଆମର ଆଳିରୁ ତ 2000 ଉପରେ ଆମର ବାଇକ୍ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଯାହା ହଉ, ଆମ ପାଇଁ ଏଇଟା ବହୁତ ସୌଭାଗ୍ୟର ବିଷୟ ଯେ ଆମେ ଶ୍ରୀରାମ ନବମୀ ଆମ ସମସ୍ତ ଆଳି ଏଣ୍ଟାୟାର ସମସ୍ତେ ଆମେ ପାଳନ କରିପାରୁଛୁ। ଯାହା ହଉ, ଆମେ ସମସ୍ତେ ଏକ ହେଇକି ଏଇଟା କରିପାରୁଛୁ। ଜୟ।